ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁଇ ମହିଳାଙ୍କ ସମେତ ଜଣେ ପୁରୁଷ ମୃତ, ଅନ୍ୟ ତିନି ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ବୈପାରିଗୁଡ଼ା ଚନ୍ଦ୍ରପଡ଼ା ନିକଟରେ ଘଟିଛି ଏହି ଦୁର୍ଘଟଣା। ନୟାଗଡ଼ରୁ ମାଲକାନଗିରି ଯାଉଥିବା ସମୟରେ କାରଟି ଗଛରେ ପିଟି ହୋଇଯାଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁଇ ମହିଳାଙ୍କ ସମେତ ଜଣେ ପୁରୁଷ ମୃତ, ଅନ୍ୟ ତିନି ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ବୈପାରିଗୁଡ଼ା ଚନ୍ଦ୍ରପଡ଼ା ନିକଟରେ ଘଟିଛି ଏହି ଦୁର୍ଘଟଣା। ନୟାଗଡ଼ରୁ ମାଲକାନଗିରି ଯାଉଥିବା ସମୟରେ କାରଟି ଗଛରେ ପିଟି ହୋଇଯାଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।